ଜିଲ୍ଲାପାଳ ଜନଶୁଣାଣି ଶିବିରରେ ଅଭିଯୋଗ ପରେ ହୋଇପାରିଲା ନାହିଁ ଡ୍ରେନେଜ। ଶେଷରେ ଜୁଲାଇ 27, 2026 ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି। ସନ୍ତରାଗଡ଼ିଆ ରାଜସ୍ୱ ନିରୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତଦନ୍ତ କରିଲେ କିନ୍ତୁ ସହାୟତା ନାହିଁ। ଜୁଲାଇ 6 ତାରିଖ 2026ରେ ବାଲେଶ୍ୱର ଜିଲ୍ଲାପାଳ କାର୍ଯ୍ୟାଳୟ ଜନଶୁଣାଣି ଶିବିରରେ ଜୁରିଆପାଟଣା ଗ୍ରାମର ସାମଲ ସାହିର ଡ୍ରେନେଜ ସମସ୍ୟା ପାଇଁ ଲିଖିତ ଅଭିଯୋଗ କରାଯାଇଥିଲା। ଏପର୍ଯ୍ୟନ୍ତ ବ୍ଲକ କର୍ତ୍ତୃପକ୍ଷ, ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଦେଖା ନଥିବା ଯୋଗୁଁ ପୁନର୍ବାର ଆଜି ନୀଳଗିରି ବ୍ଲକ ଜନଶୁଣାଣି ଶିବିରରେ ଡ୍ରେନେଜ କରିବା ପାଇଁ ବିମଳ କୁମାର ଦଳେଇ, ସାବିତ୍ରୀ ସାମଲ, ରାଧିକା ମଲ୍ଲିକ, ଜୟନ୍ତୀ ମଲ୍ଲିକ, ତୁଳସୀ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲିକ, ଗୁରୁବାରୀ ମଲ୍ଲିକ, ମାତାଜୀ ଦଳେଇ, ପରିସ୍ମିତା ମଲ୍ଲିକଙ୍କ ସହ ଅନ୍ୟମାନେ ଉପସ୍ଥିତ ରହି ତୁରନ୍ତ ଡ୍ରେନେଜ କରିବା ପାଇଁ ଲିଖିତ ଅଭିଯୋଗ କରିଥିଲେ। କାହିଁକି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆଦେଶାବଳୀକୁ ବ୍ଲକ କର୍ତ୍ତୃପକ୍ଷ ମାନୁନାହାନ୍ତି, ଯାହାଦ୍ୱାରା ଜନସାଧାରଣ ବାରମ୍ବାର ଜିଲ୍ଲାପାଳ ଜନଶୁଣାଣି ଶିବିରରେ ଅଭିଯୋଗ କରିବା ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।